ଲୋକଙ୍କ ସୁରକ୍ଷା ପାଇଁ ସଜାଗ କମିଶନରେଟ ପୋଲିସ। ରାତିରେ ରାଜଧାନୀବାସୀଙ୍କୁ ଶାନ୍ତିରେ ଶୁଆଇବା ପାଇଁ ରାଜରାସ୍ତାରେ ଫୁଟ ପାଟ୍ରୋଲିଂ କରିଛି ପୋଲିସ। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ ଏହି ପାଟ୍ରୋଲିଂରେ ସାମିଲ ହୋଇଛନ୍ତି। ଅପରାଧ ଦମନ ପାଇଁ ଭୁବନେଶ୍ୱର ସେଫ୍ ସିଟି ଡ୍ରାଇଭ୍କୁ ବ୍ୟାପକ କରାଯାଇଛି। ନିଶା ଚାଲାଣ ଓ ଅପରାଧ ରୋକିବା ପାଇଁ ଚେକିଂ ଓ ବ୍ଲକିଂ ଜୋରଦାର କରାଯାଇଛି। ରାଜଧାନୀରେ ଥିବା ବାର୍, ପବ୍ରେ ଚଢ଼ଉ ପରେ ଛକ ବଜାରରେ ଚେକିଂ କରାଯାଉଛି। ଅପରାଧୀଙ୍କ ଉପରେ ଲଗାମ ଲଗାଇ ସହରକୁ ସୁରକ୍ଷିତ ରଖିବାକୁ ଚାଲିଛି ସେଫ୍ ସିଟି ଏବଂ ଏ ସମ୍ପର୍କରେ ଅନୁରୋଧ କରିଛନ୍ତି ଡିସିପି। ତେବେ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ କମିଶନର ପୋଲିସ ସବୁବେଳେ ସଜାଗ ରହିଛି। ରାତିରେ ରାଜଧାନୀବାସୀଙ୍କୁ ଶାନ୍ତିରେ ଶୁଆଇବା ପାଇଁ ରାଜରାସ୍ତାରେ ଫୁଟ ପାଟ୍ରୋଲିଂ କରୁଛନ୍ତି ପୋଲିସ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ତେବେ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ କମିଶନର ପୋଲିସର ବରିଷ୍ଠ ଅଧିକାରୀ ଏହି ପାଟ୍ରୋଲିଂରେ ସାମିଲ ହୋଇଛନ୍ତି। ଅପରାଧ ଦମନ ପାଇଁ ଭୁବନେଶ୍ୱରରେ ସେଫ୍ ସିଟି ଡ୍ରାଇଭିଂକୁ ବ୍ୟାପକ କରାଯାଇଛି। ନିଶା ଚାଲାଣ ଏବଂ ଅପରାଧ ରୋକିବା ପାଇଁ ଚେକିଂ ଏବଂ ବ୍ଲକିଂକୁ ମଧ୍ୟ ଜୋରଦାର କରାଯାଇଛି। ଯେହେତୁ ରାତି ଅଧରେ ଅଧିକ କ୍ରାଇମ୍ କରାଯାଉଛି ଏବଂ ଅପରାଧୀମାନେ କ୍ରାଇମ୍ କରୁଛନ୍ତି, ସେ ସମୟରେ ପବ୍ଲିକ କେମିତି ଶାନ୍ତିରେ ଶୋଇପାରିବେ, ପବ୍ଲିକର ଜୀବନ ରକ୍ଷା ହୋଇପାରିବ, ଧନ ରକ୍ଷା ହୋଇପାରିବ, ସେଥିପାଇଁ ବ୍ୟାପକ ଭାବରେ ସେଫ୍ ସିଟି ଡ୍ରାଇଭ୍ ଅଭିଯାନକୁ ବଢ଼ାଇଛି କମିଶନରେଟ ପୋଲିସ। ରାତି ଅଧରେ ଚେକିଂ ଚାଲୁଛି, ବ୍ଲକିଂ ଚାଲୁଛି ଏବଂ ବଡ଼ ବଡ଼ ପୋଲିସ ଅଧିକାରୀମାନେ ଏହି ପାଟ୍ରୋଲିଂରେ ନିଜକୁ ନିୟୋଜିତ କରିଛନ୍ତି। ଫୁଟ୍ ପାଟ୍ରୋଲିଂ ଆପଣମାନେ ଦେଖୁଛନ୍ତି। ରାତି ଅଧରେ ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ଫୁଟ୍ ପାଟ୍ରୋଲିଂ କରୁଛି କମିଶନରେଟ ପୋଲିସ। ବଛା ବଛା ବରିଷ୍ଠ ପୋଲିସ ଅଧିକାରୀମାନେ ପାଟ୍ରୋଲିଂରେ ସାମିଲ ହେଉଛନ୍ତି। ଉଦ୍ଦେଶ୍ୟ ହେଉଛି ଅପରାଧକୁ ଦମନ କରିବା ଏବଂ ରାଜଧାନୀବାସୀ କେମିତି ଶାନ୍ତିରେ ଶୋଇପାରିବେ, ଅପରାଧ ନିୟନ୍ତ୍ରଣ ହୋଇପାରିବ, ଏଥିପାଇଁ ରାତି ଅଧିଆ ପାଟ୍ରୋଲିଂ ଚାଲିଛି।